Click on subscribe button, press on bell icon.
ନମସ୍କାର ଦର୍ଶକ ବନ୍ଧୁ, ତ ଆସନ୍ତୁ ଏଇ ଭିଡ଼ିଓରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା କେମିତି ଆପଣମାନେ +3 ପାଇଁ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିପାରିବେ, ଅନଲାଇନ୍ ଆବେଦନ କରିପାରିବେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ବତାଇବା ପାଇଁ ଯାଉଛି। ତ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ ନିହାତି କରିଦେବେ। ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିଦେବେ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରନ୍ତି। ତ ଆପଣ +3 ପାଇଁ ଆବେଦନ କରିବା ପାଇଁ ଚାହୁଁଥିଲେ ତ ଦେଖନ୍ତୁ, ଏଠାରେ samsodisha.gov.in ୱେବସାଇଟ୍କୁ ସର୍ବପ୍ରଥମରେ ଚାଲି ଆସିବେ। ତାପରେ ଏଠାରେ ଆପଣଙ୍କର ହାୟର ଏଜୁକେସନ୍ ଦେଖାଯାଉଛି, ଏହା ଉପରେ ଡିଗ୍ରୀ +3 ଲେଖାଯାଉଛି, ଏହା ଉପରେ କ୍ଲିକ୍ କରିବେ। ଯେମିତି ଏହା ଉପରେ କ୍ଲିକ୍ କରନ୍ତି, ଆଉ ଟିକେ ତଳକୁ ସ୍କ୍ରଲ୍ କରିବେ। ଏଠାରେ ଗୋଟେ ଅପସନ୍ ଅଛି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍, ଏହି ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଏହା ଉପରେ କ୍ଲିକ୍ କରନ୍ତି, ଆପଣଙ୍କ ସାମ୍ନାରେ କିଛି ଏମିତି ଫର୍ମ ଆସିଯିବ। ସ୍କ୍ରଲ୍ କରିବେ, ତାପରେ ଏଠାରେ ନିଜର ଷ୍ଟୁଡେଣ୍ଟ ନେମ୍ ଦେବେ, ତାପରେ ନିଜର ମୋବାଇଲ୍ ନମ୍ବର ଦେବେ, ତାପରେ ଇମେଲ୍ ID ଦେବେ। ତାପରେ ଅପସନ୍ ଦେଖାଯାଉଛି ଜେନେରେଟ୍ OTP, ଏହି ଅପସନ୍ଟିରେ ଆପଣ କ୍ଲିକ୍ କରିବେ। ତ ମୁଁ ଏଇସବୁକୁ ବର୍ତ୍ତମାନ ଫର୍ମ ଫିଲ୍ଅପ୍ କରିକି ଆପଣଙ୍କୁ ବତାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇଦେଇଛି। ତାପରେ ସମ୍ପୂର୍ଣ୍ଣ ଡିଟେଲ୍ସ ସଠିକ୍ ଭାବରେ ଦେବେ, ତାପରେ ଜେନେରେଟ୍ OTP ଅପସନ୍ରେ କ୍ଲିକ୍ କରିବେ। ଯେମିତି ଏହା ଉପରେ ଆପଣ କ୍ଲିକ୍ କରନ୍ତି, ଏଠାରେ ଆପଣଙ୍କୁ ନିଜର OTP ଦେବା ପାଇଁ ପଡ଼ିବ, ତାପରେ ନିଜର ପାସୱାର୍ଡ଼ ଏଠାରେ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଟିକେ ଆପଣ ୱେଟ୍ କରିବା। ବର୍ତ୍ତମାନ ପ୍ରୋସେସିଂ ଷ୍ଟାର୍ଟ ହୋଇଯାଇଛି ଏବଂ ବର୍ତ୍ତମାନ ଆପଣଙ୍କ ମୋବାଇଲ୍ ନମ୍ବରକୁ OTP ଯିବ, ସେହି OTP ଦେଇକି ଏଠାରେ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ନିଜ ପାଖରେ ମୋବାଇଲ୍ ନମ୍ବର ନିହାତି ରଖିଥାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର OTP ଆସିଯିବ, ତାପରେ ମୁଁ ଆପଣଙ୍କୁ ବତାଉଛି। ତ ବର୍ତ୍ତମାନ ୱେବସାଇଟ୍ ଟିକେ ସ୍ଲୋ ଅଛି, ତଥାପି ଦେଖନ୍ତୁ ବର୍ତ୍ତମାନ ଆସିଗଲା। ଯେମିତି ଏମିତି ଆସିଯାଏ, ତଳକୁ ଦେଖନ୍ତୁ, ଏମିତି ଆପଣ ଆସିଯିବେ। 5 ମିନିଟ୍ ଆପଣଙ୍କର ଭ୍ୟାଲିଡ଼ ରହିବ OTP। ତ ଏମିତି କିଛି ଆପଣଙ୍କୁ ଆସିବ। ତାପରେ ଆପଣ ସର୍ବପ୍ରଥମର ନମ୍ବରରେ ଆପଣଙ୍କ ଭେରିଫିକେସନ୍ କୋଡ଼୍, ଏଠାରେ ଆପଣ ନିଜର OTP ଦେବେ ଯାହା ଆପଣଙ୍କ ମୋବାଇଲକୁ ଆସିଥିବ। ତାପରେ ଏଠାରେ ଆପଣଙ୍କର ପାସୱାର୍ଡ଼ ରଖିବା ପାଇଁ ପଡ଼ିବ। ଆପଣ 8 ଡିଜିଟ୍ର ଗୋଟେ ପାସୱାର୍ଡ଼ ଏଠାରେ ରଖିଦେବେ, ନମ୍ବର ଦେବେ, ନମ୍ବର ସହିତ କୌଣସି ଲେଟର୍ ଦେବେ, ତା ସହିତ ସ୍ପେଶିଆଲ କ୍ୟାରେକ୍ଟର ମଧ୍ୟ ଦେବେ, ଯେମିତିକି ଆପଣଙ୍କ ପାସୱାର୍ଡ଼ ଷ୍ଟ୍ରଙ୍ଗ ହେବ। ତ ଏଇସବୁ ଦେଇକି ଆପଣ ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। ତାପରେ ସବମିଟ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ଆକାଉଣ୍ଟ ଏଠାରେ କ୍ରିଏଟ୍ ହେଇଯିବ। ଯେମିତି ଆକାଉଣ୍ଟ କ୍ରିଏଟ୍ ହେଇଯିବ, ଆପଣ ଦେଖନ୍ତୁ ବ୍ୟାକ୍ ଟୁ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବେ। ଯେମିତି ଆପଣ ବ୍ୟାକ୍ ଟୁ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରନ୍ତି, ଆପଣ ଲଗ୍ଇନ୍ ପେଜ୍କୁ ଚାଲି ଆସିବେ। ଲଗ୍ଇନ୍ ପେଜ୍କୁ ଚାଲି ଆସିଲା ପରେ ନିଜର ମୋବାଇଲ୍ ନମ୍ବର ଦେବେ, ତାପରେ ନିଜର ପାସୱାର୍ଡ଼ ଦେବେ। ବର୍ତ୍ତମାନ ମୁଁ ହାଇଡ଼୍ କରି ରଖିଛି। ତାପରେ ଏଇ ଯେଉଁ ନମ୍ବର ଦେଖାଯାଉଛି, ଏହି ନମ୍ବରଟିକୁ ଉପରେ ଏଣ୍ଟର କ୍ୟାପଚା ଜାଗାରେ ତାପରେ ଲଗ୍ଇନ୍ କରିନେବେ। ଯେମିତି ଆପଣ ଲଗ୍ଇନ୍ କରିନିଅନ୍ତି, ଆପଣ ସାମ୍ସ ପୋର୍ଟାଲରେ ଲଗ୍ଇନ୍ ହେଇଯିବେ। ତ ଦେଖନ୍ତୁ, ଯେମିତି ଆପଣମାନେ ନିଜର ଆକାଉଣ୍ଟ କ୍ରିଏଟ୍ କରିକି ଏଇଟାରେ ଆପଣ ଆସିକି ଏକ୍ଜିଷ୍ଟିଂ ଲଗ୍ଇନ୍ରେ ଲଗ୍ଇନ୍ କରିନେବେ। ଯେମିତି ଆପଣ ଲଗ୍ଇନ୍ କରିନିଅନ୍ତି ଆକାଉଣ୍ଟ କ୍ରିଏଟ୍ କରିକି, ଆପଣଙ୍କ ସାମ୍ନାରେ କିଛି ଏମିତି ପୋର୍ଟାଲ ଆସିଯିବ। ଏହା ହେଲା ସାମ୍ସ ଅଫିସିଆଲ ପୋର୍ଟାଲ। ଏହା ମାଧ୍ୟମରେ ଆପଣ ବର୍ତ୍ତମାନ ଯୁକ୍ତ 3 ବା +3 ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତ ଏଥିପାଇଁ ସର୍ବପ୍ରଥମେ ଦେଖନ୍ତୁ, ସାଇଡ଼୍ରେ ତିନୋଟି ଡଟ୍ ଦେଖାଯାଉଛି, ଏହା ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଏହା ଉପରେ କ୍ଲିକ୍ କରନ୍ତି, ଏମିତି କିଛି ଆସିବ। ତାପରେ CAF apply ଉପରେ ଆପଣ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କର ଭରିବା ପାଇଁ ପଡ଼ିବ। ତ ସର୍ବପ୍ରଥମେ ଆପଣ CHSE select କରିବେ ଏଠାରେ, କିମ୍ବା ଆପଣ ଯଦି ଅନ୍ୟ କୌଣସି ବୋର୍ଡ଼ରୁ ଦେଇଛନ୍ତି ତାହେଲେ ଆପଣ ସେଇ ବୋର୍ଡ଼କୁ ଏଠାରେ ସିଲେକ୍ଟ କରିବେ। ଯେଉଁଠାରେ ଆପଣ +2 ପାସ୍ କରିଥିବେ ଯେଉଁ ବୋର୍ଡ଼ରୁ, ସେଇଟା ଏଠାରେ ସିଲେକ୍ଟ କରିବେ। ତ ଅନେକ ପିଲା CHSEରୁ ପାସ୍ କରିଥାନ୍ତି, ତ CHSE select କରିବେ। ତାପରେ ଏଠାରେ ଆପଣଙ୍କୁ ପାସିଂ ଇୟର୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠାରେ ଆପଣମାନେ ଦେଖନ୍ତୁ, ପାସିଂ ଇୟର୍ କୌଣସି ବି ସିଲେକ୍ଟ କରିପାରିବେ, ଏଇ ବର୍ଷ ପାସିଂ କରିଥିଲେ ମଧ୍ୟ ସିଲେକ୍ଟ କରିପାରିବେ। ତାପରେ ଦେଖନ୍ତୁ, ଏନୁଆଲ୍ ନା ସପ୍ଲିମେଣ୍ଟାରୀ ବା ଇନଷ୍ଟାଣ୍ଟରେ ଆପଣ ଯଦି ପାସ୍ କରିଛନ୍ତି ତାହା ଏଠାରେ ଦେବେ। ତାପରେ ନିଜର ରୋଲ୍ ନମ୍ବର ଦେବେ, ନିଜର ନାଁ ଦେବେ, ତାପରେ ନିଜ ଫାଦର୍ସ ମଦର୍ସ ନେମ୍ ଦେବେ ଏଠାରେ। ତାପରେ ନିଜର ପର୍ସନାଲ୍ ଡିଟେଲ୍ସ ଦେବେ, ବ୍ଲଡ଼ ଗ୍ରୁପ୍ ଦେବା ପାଇଁ ପଡ଼ିବ। କୌଣସି ଏଠାରେ ଆପଣଙ୍କର ବାଧ୍ୟତାମୂଳକ ନୁହେଁ, କମ୍ପଲସରି ନୁହେଁ। ଆପଣ ଦେବା ପାଇଁ ଚାହୁଁଥିଲେ ଏଠାରେ ବ୍ଲଡ଼ ଗ୍ରୁପ୍ଟି ଆପଣ ଦେଇପାରିବେ। ତାପରେ ଆପଣଙ୍କୁ ନିଜର ଜେଣ୍ଡର ଦେବା ପାଇଁ ପଡ଼ିବ। ଏଠାରେ ଆପଣମାନେ ନିଜର ଜେଣ୍ଡର ମଧ୍ୟ ଦେଇଦେବେ। ତାପରେ ଆପଣଙ୍କୁ ରିଲିଜନ୍ ଦେବା ପାଇଁ ପଡ଼ିବ। ଏଠାରେ ହିନ୍ଦୁ, ମୁସଲିମ କ'ଣ ଆପଣ ଦେବା ପାଇଁ ଚାହୁଁଛନ୍ତି ତାହା ଏଠାରେ ଆପଣମାନେ ଦେଇଦେବେ। ତାପରେ ନିଜର ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ଏଠାରେ ନ୍ୟାସନାଲିଟି ଆପଣ ଦେବେ, ନ୍ୟାସନାଲିଟି ଇଣ୍ଡିଆନ୍। ତାପରେ ଆପଣଙ୍କର ମଦର ଟଙ୍ଗ ମାନେ ମାତୃଭାଷା କ'ଣ ତାହା ଏଠାରେ ଆପଣମାନେ ଦେଇଦେବେ। ନିଜର ମାତୃଭାଷା ଦେଇସାରିଲା ପରେ ଆପଣ ଏଠାରେ ନିଜର ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଖନ୍ତୁ ମ୍ୟାଣ୍ଡେଟରୀ ନୁହଁ, କିନ୍ତୁ ଆଧାର ନମ୍ବର ଆପଣ ନିହାତି ଦେବେ। ତାପରେ ନିଜର ପ୍ୟାରେଣ୍ଟସ୍ ମୋବାଇଲ୍ ନମ୍ବର ଦେବା ପାଇଁ ପଡ଼ିବ। ତାପରେ ଏଠାରେ ଆପଣଙ୍କୁ ନିଜର ବର୍ତ୍ତମାନ ଦେଖନ୍ତୁ, ଏଠାରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ଯେଉଁ ଜାଗାରେ କି ଆପଣ ସବୁଦିନ ପାଇଁ ରହୁଛନ୍ତି, ସେଇ ଆଡ୍ରେସ୍ଟି ଏଠାରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସରେ ଦେଇଦେବେ।
ଯେମିତି ଆପଣ ଦେଇଦିଅନ୍ତି, ତାପରେ ଆପଣଙ୍କୁ ରିଜର୍ଭେସନ୍ ଡିଟେଲ୍ସ ଏଠାରେ ଦେବା ପାଇଁ ପଡ଼ିବ। ଯଦି ଆପଣ ଏଠାରେ SC, ST ଅଟନ୍ତି କିମ୍ବା OBC ଅଟନ୍ତି, ତାହା ସବୁ ଦେବା ପାଇଁ ପଡ଼ିବ। ତ ଏଠାରେ ଧ୍ୟାନ ଦିଅନ୍ତୁ, ଯଦି ଆପଣ ଏଠାରେ ST ଅଟନ୍ତି, ତାହେଲେ ଏଠାରେ ଆପଣମାନଙ୍କୁ ନମ୍ବର ଦେବା ପାଇଁ ପଡ଼ିବ। ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ନମ୍ବର SC ପାଇଁ ମଧ୍ୟ ଦେବା ପାଇଁ ପଡ଼ିବ, କିନ୍ତୁ ଏଠାରେ OBC ପାଇଁ କୌଣସି ନମ୍ବର ଦେବା ପାଇଁ ପଡ଼ିବ ନାହିଁ। ଏହାଛଡ଼ା ଆପଣ ଜେନେରାଲ ପାଇଁ ଅଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ କୌଣସି ନମ୍ବର ଦେବା ପାଇଁ ପଡ଼ିବ ନାହିଁ। ଏଠାରେ ଦେଖନ୍ତୁ, ଆପ୍ଲିକେସନ୍ ଫି ଯଦି ଆପଣ ଜେନେରାଲ ଅଛନ୍ତି, ତାହେଲେ 275 ଟଙ୍କା ଲାଗିବ। ସେହିପରି ଭାବରେ ଆପଣ ଯଦି ଏଠାରେ ST ଅଟନ୍ତି, ତାହେଲେ ଦେଖନ୍ତୁ, ଆପ୍ଲିକେସନ୍ ଫିଟି କମିକି 175 ଟଙ୍କା ହେଇଯାଉଛି ଏବଂ SC ପାଇଁ ମଧ୍ୟ ଏଠାରେ 175 ଟଙ୍କା ହେଇଯାଉଛି, କିନ୍ତୁ OBC ପାଇଁ ଆପଣଙ୍କର 275 ଟଙ୍କା ହିଁ ରହୁଛି। ତ ସେଇ ହିସାବରେ ଆପଣ ନିଜର କାଷ୍ଟଟି ସିଲେକ୍ଟ କରିବେ। ତାପରେ ଏଠାରେ ଆପଣମାନଙ୍କୁ ଆପଣଙ୍କର ପେମେଣ୍ଟ ଫିଟି କମିଯିବ। ତ ତାପରେ ଦେଖନ୍ତୁ, ଆପଣମାନେ ଏଠାରେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଅଛି, ଏଠାରେ ଯଦି ଆପଣ NCC କିଛି ଆପଣ କିଛି ନେଇଛନ୍ତି, କୌଣସି ପୁରସ୍କାର ପାଇଛନ୍ତି, ତାହେଲେ ତାହା ସିଲେକ୍ଟ କରିବା ପାଇଁ ପଡ଼ିବ, ନହେଲେ ଆପଣ ସିଲେକ୍ଟ କରିବାକୁ ଦରକାର ନାହିଁ। ତାପରେ ଏଠାରେ ଆପଣମାନେ ଦେଖନ୍ତୁ, details of mark secure in +2 council ବେଲେ ଆମେ ମାନେ ଏଠାରେ ଆପଣ +2ରେ କେତେ ମାର୍କ ରଖିଥିଲେ, ତାହା ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ତାହା ସମ୍ପୂର୍ଣ୍ଣ ଡିଟେଲ୍ସ ଏଠାରେ ଦେଇଦେବେ। ମ୍ୟାକ୍ସିମମ୍ ଆପଣ କେତେ ରଖିଛନ୍ତି, ଟୋଟାଲ୍ ଆପଣ କେତେ ରଖିଛନ୍ତି, ଏଠାରେ ଇଂଲିଶ, ଓଡ଼ିଆ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି ଯାହା କିଛି ଆପଣଙ୍କର ଅଛି, ତାହା ସବୁ କେତେ ରଖିଛନ୍ତି, ତାହା ଏଠାରେ ଦେଇଦେବେ। ଆର୍ଟ୍ସ ସିଲେକ୍ଟ କରିବେ। ଏଠାରେ ଆର୍ଟ୍ସ ଯେମିତି ଆପଣ ଏଠାରେ ସିଲେକ୍ଟ କରନ୍ତି, ସେଇ ହିସାବରେ ଆପଣଙ୍କର ଇଂଲିଶ MIL ଆସିଯିବ। ସାଇନ୍ସ ସିଲେକ୍ଟ କଲା ପରେ ଏଠାରେ ଆପଣମାନଙ୍କର କେମିଷ୍ଟ୍ରି, ମ୍ୟାଥମେଟିକ୍ସ ବି ଆସିଯିବ। ତାପରେ ଏଠାରେ ଆପଣମାନେ କମର୍ସ, ଭୋକେସନାଲ୍, ଡିପ୍ଲୋମା ଏହା ସବୁ ସିଲେକ୍ଟ କଲା ପରେ ସେଇଭଳି ଭାବରେ ଆପଣଙ୍କର ଯେଉଁ ସିଲେକ୍ସନରେ ଆପଣ ମାର୍କ ଦେଇଦେବେ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଇନକମ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ, ପ୍ୟାରେଣ୍ଟସ୍ ଇନକମ୍ ଡିଟେଲ୍ସ। ଏଠାରେ ଆପଣଙ୍କର ଫାଦରଙ୍କ ଅକୁପେସନ୍ ବା ଫାଦର କ'ଣ କରନ୍ତି, ତାହା ଏଠାରେ ସିଲେକ୍ଟ କରିବେ। ତାପରେ ଏଠାରେ ଆପଣଙ୍କ ମଦର କ'ଣ କରନ୍ତି, ତାହା ମଧ୍ୟ ଏଠାରେ ଆପଣମାନଙ୍କର ସିଲେକ୍ଟ କରିବେ। ତାପରେ ଏଠାରେ ଆପଣମାନଙ୍କର ଆନୁଆଲ୍ ଇନକମ୍ କେତେ, ତାହା ମଧ୍ୟ ଏଠାରେ ଆପଣଙ୍କର ସିଲେକ୍ଟ କରିବେ। ତ ଦେଖନ୍ତୁ, ତାହା କିଛି ସିଲେକ୍ଟ କଲା ପରେ ତଳେ ଆପଣ ନିଜର ବ୍ୟାଙ୍କ ଡିଟେଲ୍ସ ଦେବେ। ବ୍ୟାଙ୍କ ଡିଟେଲ୍ସ ଆପଣଙ୍କର ମ୍ୟାଣ୍ଡେଟରୀ ଦେବା ପାଇଁ ହିଁ ପଡ଼ିବ। ସମ୍ପୂର୍ଣ୍ଣ ଡିଟେଲ୍ସ ଏଠାରେ ବ୍ୟାଙ୍କ ଡିଟେଲ୍ସ ଦେବେ। ଏଠାରେ ଆପଣଙ୍କର MICR code ନ ଦେଲେ ମଧ୍ୟ ଚଳିବ। ଯେଉଁ ଯେଉଁ ଜାଗାରେ ଆପଣଙ୍କର ଯେଉଁ ଷ୍ଟାର ମାର୍କ ଅଛି, ସେଇ ସବୁ ଡିଟେଲ୍ସ ଏଠାରେ ଦେବା ପାଇଁ ପଡ଼ିବ। ଏଠାରେ ଦେଖନ୍ତୁ, ଆପଣଙ୍କ ବ୍ୟାଙ୍କ ନେମ୍ ଆଉ ବ୍ରାଞ୍ଚ ନେମ୍, ଏଇଟା ଆପଣଙ୍କର ଆକାଉଣ୍ଟ ନମ୍ବର ଏବଂ IFSC ଦେଇଦେଲେ ଅଟୋମେଟିକଲି ଆସିଯିବ। ତାପରେ ଆପଣମାନେ ଦେଖନ୍ତୁ, record of educational institution last attend। ଏହି ଜାଗାରେ ଦେଖନ୍ତୁ, ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ, ରିସେଣ୍ଟଲି ଆପଣମାନେ କେଉଁ ଜାଗାରୁ ପାସ୍ ଆଉଟ୍ ହେଇଛନ୍ତି। ଯଦି ଆପଣମାନେ ଆଗରୁ +2 ପଢ଼ିସାରିଛନ୍ତି, ତାପରେ ITI କରିଛନ୍ତି, ତାପରେ ଆପଣମାନଙ୍କୁ ଗ୍ରାଜୁଏସନ୍ କରିବା ପାଇଁ ବା +3 କରିବା ପାଇଁ ମନ ହେଲା, ତାହେଲେ ଆପଣମାନେ ଏଠାରେ +2 ଦେବେ ନାହିଁ। ଏଠାରେ ଆପଣ ରିସେଣ୍ଟଲି ଯାହା କରିଥିବେ, ଯଦି ITI କରିଛନ୍ତି ତାହେଲେ ITI ଦେବେ, କିମ୍ବା ଅନ୍ୟ କିଛି କରିଥିବେ ତାହା ରିସେଣ୍ଟଲି ଆପଣ ଦେବେ। ମାନେ ଏଠାରେ ଆପଣଙ୍କୁ ଲିଭିଂ ସାର୍ଟିଫିକେଟ୍ କିଏ ଦେବେ, ସେଇମାନଙ୍କର ଡିଟେଲ୍ସ ଏଠାରେ ଆପଣମାନଙ୍କୁ ଭରିବା ପାଇଁ ପଡ଼ିବ। ତ ଏହା ଟିକେ ଧ୍ୟାନ ଦେବେ, ସେଇ ହିସାବରେ ଆପଣ ଦେବେ। ଯଦି ଆପଣ ରେଗୁଲାରଲି ପଢ଼ୁଛନ୍ତି, +2 ପରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯେଉଁ କଲେଜରୁ +2 ପଢ଼ିଥିଲେ ତାହା ଏଠାରେ ଦେଇଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଠାରେ କଲେଜ ସିଲେକ୍ଟ କରିବା ପାଇଁ ପଡ଼ିବ, ସବଜେକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠାରେ ଦେଖନ୍ତୁ, ଆପଣଙ୍କର ଏଠାରେ କ'ଣ କ'ଣ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ଏଠାରେ ମ୍ୟାଣ୍ଡେଟରୀ ଆପଣଙ୍କର 5ଟା ଦେବା ପାଇଁ ପଡ଼ିବ। ତାପରେ ଅଧିକାଂଶ ଆପଣ 20ଟି ଦେଇପାରିବେ। ତ ସର୍ବପ୍ରଥମେ ଆପଣମାନେ ଦେଖନ୍ତୁ, ଏଠାରେ ଆପଣ କ'ଣ ପଢ଼ିବା ପାଇଁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ନା ସାଂସ୍କ୍ରିଟ, ତାହା ଏଠାରେ ସିଲେକ୍ଟ କରିବେ। ତାପରେ ଏଠାରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, କଲେଜ ସିଲେକ୍ଟ କରିବେ, ତାପରେ ସବଜେକ୍ଟ ଏଠାରେ ସିଲେକ୍ଟ କରିପାରିବେ। ତ ଏଠାରେ ଧ୍ୟାନ ଦିଅନ୍ତୁ, ଗୋଟିଏ କଲେଜର ଆପଣମାନେ ମ୍ୟାକ୍ସିମମ୍ ଯେତୋଟି ବି ତାଙ୍କର ହନର୍ସ ଅଛି, ସବୁଥିରେ ଆପଣ ସେପାରେଟଲି ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଅନେକ ଗୁଡ଼ିଏ କଲେଜର ଆପ୍ଲାଏ କରିପାରିବେ, ତା ସଙ୍ଗରେ ଆପଣ ଗୋଟିଏ କଲେଜର ମଲ୍ଟିପଲ୍ ଅନର୍ସକୁ ମଧ୍ୟ ଆପ୍ଲାଏ କରିପାରିବେ। ତ ଏହା ଧ୍ୟାନ ଦେବେ। ଏଇଭଳି ଭାବରେ ନିଜର କଲେଜକୁ ସିଲେକ୍ସନ୍ କରିବେ। ସର୍ବପ୍ରଥମରେ ତାହାକୁ ସିଲେକ୍ଟ କରିବେ ଯେଉଁ କଲେଜରେ କି ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି। ତାପରେ ଆପଣଙ୍କର ଯଦି ଯେଉଁ କଲେଜ ଇଚ୍ଛା ନାହିଁ, ତାକୁ ଟିକେ ଲାଷ୍ଟରେ ରଖିବେ। ଯେଉଁ ସବଜେକ୍ଟ ଆପଣଙ୍କର ହନର୍ସ ନେବେ ନାହିଁ, ତାକୁ ଆପଣ ଟିକେ ଲାଷ୍ଟରେ ରଖିବେ, କାହିଁକିନା ଯାହା ପଢ଼ିବା ପାଇଁ ଚାହୁଁଛନ୍ତି ତାକୁ ଯଦି ପ୍ରଥମରେ ରଖୁଛନ୍ତି, ତାହା ଆପଣଙ୍କର ସିଲେକ୍ଟ ପରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିବେ। ତାପରେ ଆପ୍ଲାଏ ଅପସନ୍ଟିରେ କ୍ଲିକ୍ କରିକି ସବମିଟ୍ କରିଦେବେ। ତ ଏଠାରେ ତା ପୂର୍ବରୁ ଆପଣ ଫଟୋ ମଧ୍ୟ ନିଜର ଲଗାଇଦେବେ। ଏଇ ଜାଗାରେ ଆପଣ କ୍ଲିକ୍ କରିକି ନିଜର ଫଟୋ ମଧ୍ୟ ଅପଲୋଡ଼ କରିଦେବେ। ଦେଖନ୍ତୁ, ଏଇ ଜାଗାରେ ଆପଣ ନିଜର ଫଟୋ ମଧ୍ୟ ଅପଲୋଡ଼ କରିକି ଆପଣମାନେ ଦେଇଦେବେ। ତ ଯେମିତି ଆପଣ ଏହାକୁ ସବମିଟ୍ କରିଦିଅନ୍ତେ, ଆପଣଙ୍କର ଏହା ସବମିଟ୍ ହେଇଯିବ। ତାପରେ ଦେଖନ୍ତୁ, ପୁଣି ଥରେ ଏଇ ଥ୍ରୀ ଡଟ୍ ଅପସନ୍ରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ହୋମ୍କୁ ଚାଲି ଆସିବେ। ତାପରେ ଦେଖନ୍ତୁ, ଏହାପରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଅନଲାଇନ୍ରେ ହିଁ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ, କୌଣସି ଅଫଲାଇନ୍ରେ ଆପଣଙ୍କର ପେମେଣ୍ଟ ହେବ ନାହିଁ। ତ ଏଠାରେ ଅନଲାଇନ୍ ପେମେଣ୍ଟ ଅପସନ୍ରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କର ଏଠାରେ ଆପଣଙ୍କର CAF ଦେଖାଯିବ, ତାହା ଉପରେ ସିଲେକ୍ଟ କରିକି ଆପଣ ଏଗ୍ରି ଅପସନ୍ରେ କ୍ଲିକ୍ କରିକି ସବମିଟ୍ କରିବେ। ତାପରେ SBIକୁ ରିଡାଇରେକ୍ଟ କରିବ, ସେଇଟାରେ ଆପଣ ଯାଇକି ପେମେଣ୍ଟ କରିପାରିବେ। ତ ବର୍ତ୍ତମାନ ମୁଁ ଆପ୍ଲାଏ କରିନାହିଁ, ସେଥିପାଇଁ ମୋତେ ଏଠାରେ କୌଣସି ପେମେଣ୍ଟ ପାଇଁ ବତେଇଲା ନାହିଁ। ତାପରେ ଦେଖନ୍ତୁ, ତାପରେ ଆପଣଙ୍କର ପ୍ରିଣ୍ଟ CAF ଦେଖାଯାଉଛି। ଏଇ ଜାଗାରେ ଯାଇକି ଆପଣଙ୍କୁ ଆପଣଙ୍କର ଫର୍ମକୁ ପ୍ରିଣ୍ଟ ଆଉଟ୍ ବାହାର କରିବାକୁ ପଡ଼ିବ, ଯାହାକି ଆପଣ ନିଜର ପାଖରେ ରଖିଥିବେ, ଯାହାକି ଆପଣଙ୍କର ଆଡ଼ମିସନ୍ ସମୟରେ କାମ ଦେବ। ତ ନିହାତି ୟାକୁ ଡାଉନଲୋଡ଼୍ କରିକି ପ୍ରିଣ୍ଟ ଆଉଟ୍ କରିକି ନିହାତି ରଖି ପକାଇବେ। ତାପରେ ଆପଣଙ୍କର ଏଠାରେ ଆଡ଼ମିସନ୍ ପ୍ରୋସେସ୍ଟି ଯେତେବେଳେ ଆପଣଙ୍କର ଆସିଯାଏ, ମେରିଟ୍ ଲିଷ୍ଟ ଆସିଯାଏ, ସେତେବେଳେ ଆପଣଙ୍କର ଏଠାରେ ଆସିକି ଆପଣ ନିଜର ମେରିଟ୍ ଲିଷ୍ଟ ଡାଉନଲୋଡ଼୍ କରିକି ଆଡ଼ମିସନ୍ କରିପାରିବେ। ତ ଦେଖନ୍ତୁ, ଏହା ମୁଁ ଡେମୋ ଆପଣମାନଙ୍କୁ ବତେଇଦେଲି। ଯଦି ଆପଣ କିଛି ବୁଝିପାରୁନାହାନ୍ତି କେମିତି କେମିତି କ'ଣ ଫର୍ମ ଫିଲ୍ଅପ୍ କରିବେ, ତାହେଲେ କୌଣସି ଇଣ୍ଟରନେଟ୍ ପାର୍ଲରକୁ ଯାଇକି ସେଇଠାରେ ଆପଣ କରିନିଅନ୍ତୁ କିମ୍ବା କୌଣସି ଜନସେବା କେନ୍ଦ୍ରରେ ଯାଇକି ମଧ୍ୟ ଆପଣ କରିନିଅନ୍ତୁ। ଯଦି ନିଜେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହିଭଳି ମାଧ୍ୟମରେ ଆପଣ ନିଜେ ମଧ୍ୟ କରିଦିଅନ୍ତୁ। ଯଦି ଭିଡ଼ିଓ ଗୋଟିଏ ପସନ୍ଦ ଆସିଛି, ଆପଣ ଗୋଟେ ଲାଇକ୍ ଭିଡ଼ିଓକୁ କରିଦେବେ ଏବଂ ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିବେ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରନ୍ତି। ଏଇ ଭିଡ଼ିଓରେ ଏତିକି। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଲି କେମିତି ଆପଣ ଯୁକ୍ତ 3 ପାଇଁ ଆବେଦନ କରିପାରିବେ। ତ